ବର୍ତ୍ତମାନ ତ ଟମାଟୋ ସିଜନ୍ ଚାଲିଛି, ଟମାଟୋ ବି ବହୁତ ଶସ୍ତା ଅଛି। ଆମର ଟମାଟୋଟି ଖାଇବାକୁ ପାଟିକି ଯେମିତି ଟେଷ୍ଟ ଲାଗେ, ଦେହକୁ ବି ସେମିତି ହିତକର। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିଭିନ୍ନ ପ୍ରକାର ପରିବା ଦେଇ ଟମାଟୋ କାଞ୍ଜି। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ ଏଠି ଖୁଦ ଅଧ ଗିନା ନେଇଛି। ଆପଣଙ୍କ ପାଖରେ ଯଦି ଖୁଦ ନଥାଏ, ତାହେଲେ ଚାଉଳ ହାଲକା ଗ୍ରାଇଣ୍ଡିଙ୍ଗ କରି ଏମିତି ଟିକେ ଗଡ଼ି ଗଡ଼ି କରି ନେଇପାରିବେ। ୟାକୁ ଭଲ ଭାବରେ ଧୋଇ ପରିଷ୍କାର କରି ପାଣି ନିଗାଡ଼ି ତାପରେ 10-15 ମିନିଟ୍ ଭିଜେଇ ରଖିବା। ଆମର ଏଠି କିଛି ପରିବା ବଡ଼ ଖଣ୍ଡ କରି କାଟି ନେଇଛି। ମୂଳା, ବୋଇତାଳୁ, ଅମୃତଭଣ୍ଡା ଏମିତି ସବୁ ବଡ଼ ଖଣ୍ଡ କରି କାଟି ନେଇଛି। ଭେଣ୍ଡିକୁ ବି ଟିକେ ବଡ଼ ସାଇଜ୍ ଖଣ୍ଡ କରି ଏମିତି କାଟି ନେଇଛି। ଆମର ବାଇଗଣ ଗୋଟିଏ ବି ଟିକେ ବଡ଼ ଖଣ୍ଡ କରି ପାଣିରେ କାଟି ଦେଇଦେଇଛି, ସେ କାଳେ କଳା ପଡ଼ିଯିବ ବୋଲି। ଆପଣ ଚାହିଁଲେ ଏଥିରୁ କିଛି ପରିବା ସ୍କିପ୍ କରିପାରିବେ, ନଚେତ୍ ଆଉ କିଛି ପରିବା ଆଡ଼୍ ବି କରିପାରିବେ। ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଟମାଟୋ। ଟମାଟୋ ମୁଁ ଏଠି ଅଧ କିଲୋ ନେଇଛି। ସେହି ଅଧ କିଲୋ ଭିତରୁ କିଛି ଏମିତି ଟିକେ ବଡ଼ ଖଣ୍ଡ କରି କାଟି ରଖିଛି, ଆଉ କିଛି ଟମାଟୋ ଏମିତି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିନେଇଛି। ଆପଣ ଯେତିକି ଖଟା ଖାଉଥିବେ, ସେ ଅନୁସାରେ ବି ଟମାଟୋ କମ୍ ବେଶୀ କରିପାରିବେ। ଗୋଟିଏ ଆମ୍ବୁଲ ନେଇଛି, ଆକୁ ବି 5-10 ମିନିଟ୍ ପାଣିରେ ଭିଜେଇ ରଖିବା। ଆମର ଛୁଙ୍କ ଦେବା ପାଇଁ କିଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା ନେବା। ଆମର ରସୁଣ 2 ମୁଣ୍ଡା ଚୋପା ଛଡ଼େଇ ଏମିତି ହାଲକା ଛେଚି ରଖିଛି। ଭୃସଙ୍ଗ ପତ୍ରଟି ନିହାତି ନେବେ, ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର ଆସିବ। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ତେଲ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ଦେଇ ବସେଇବା। ଆମର ଢାଙ୍କୁଣୀ ଦେଇଦେବା, ପାଣିଟି ଜଲ୍ଦି ଗରମ ହେବା ପାଇଁ। ସେ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର ପାଣି ତ ଗରମ ହୋଇଗଲାଣି। ଆମର ଖୁଦକୁ ପାଣିରେ ଭିଜେଇ ରଖିଥିଲି, ପାଣି ନିଗାଡ଼ି ବର୍ତ୍ତମାନ ସେଥିରେ ଦେଇଦେବା। ଆମର ଯେଉଁ ପରିବା ଗୁଡ଼ିକ ଟିକେ ସିଝିବାକୁ ଟାଇମ୍ ଲାଗେ, ସେ ପରିବା ଗୁଡ଼ିକ ପ୍ରଥମେ ଦେଇଦେବା। ମୁଁ ଏଠି ମୂଳା, ବୋଇତାଳୁ, ଅମୃତଭଣ୍ଡା ଦେଇଦେଲି। ଆମର ଭେଣ୍ଡି, ବାଇଗଣ, ଟମାଟୋ ଏସବୁ ତ ଟିକେ ଜଲ୍ଦି ସିଝିଯାଏ, ପରେ ଦେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ସାରିବା ପରେ ତାକୁ ଭଲ ଭାବରେ ମିଶାଇ ଟିକେ ଏମିତି ଘାଣ୍ଟି ନେବା। ଭଲ ଭାବରେ ମିଶାଇ ସାରିବା ପରେ ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ଏମିତି ଟିକେ ଫାଙ୍କା ରଖିଦେଇଥିବା, ସିଏ ଫୁଟିଲେ ଜଣାପଡ଼ିବ ଆମକୁ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଫୁଟିଗଲାଣି। ଆଉ ଟିକେ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ନଚେତ୍ ତଳେ ଖୁଦ ଗୁଡ଼ିକ ଲାଖି ଯାଇପାରେ। ବର୍ତ୍ତମାନ ଏମିତି ଅଧା ଖୋଲା କରି ଢାଙ୍କୁଣୀଟି ଦେଇଦେବା, ନଚେତ୍ ସେ ଉତୁରିଯିବ। ମଝିରେ ମଝିରେ ଟିକେ ଚେକ୍ କରୁଥିବା, ଆମର କେତେ ପରସେଣ୍ଟ ସିଝିଲାଣି ପରିବା ଆଉ ଖୁଦ। ବର୍ତ୍ତମାନ ତ 50% ସିଝିଗଲାଣି। ବର୍ତ୍ତମାନ ଆଉ ସବୁ ସାମଗ୍ରୀ ଦେଇଦେବା। ଇଏ ଆମର କାଟି ରଖିଥିବା ଭେଣ୍ଡି ବର୍ତ୍ତମାନ ଦେଇଦେଲି। ବାଇଗଣକୁ କାଟି ପାଣିରେ ଦେଇ ଦେଇଥିଲି, ତାକୁ ପାଣିରୁ ଛାଣି ସେଥିରେ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ଆଉ କାଟି ରଖିଥିବା ଟମାଟୋ। ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଆମର ପାଣିରେ ଭିଜେଇ ରଖିଥିବା ଆମ୍ବୁଲଟି। ଯେତିକି ଖଟା ଖାଉଥିବେ, ସେ ଅନୁସାରେ ଟମାଟୋ ଆଉ ଆମ୍ବୁଲ ଆପଣ ଦେବେ। ଆମ୍ବୁଲଟି ଦେଲେ ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର ଆସିବ। ଏହି ଆଇଟମଟି ତ ଆମର ହାଲକା ଖଟା ରୁହେ। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ସେ ସିଝିବାକୁ କିଛି ସମୟ ଛାଡ଼ିବା। ବର୍ତ୍ତମାନ ଚେକ୍ କରିବା, ଆମର ଖୁଦ ଆଉ ସବୁ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଏ ଦେଖନ୍ତୁ, ଆମର ତ ପରିବା ଗୁଡ଼ିକ ସିଝିଗଲାଣି, ଖୁଦ ବି ଭଲ ଭାବରେ ସିଝି ମିଶିଗଲାଣି। ଆପଣଙ୍କର ଯଦି କାଞ୍ଜିଟି ଟିକେ ଗାଢ଼ା ହୋଇଯାଇଥିବ, ତାହେଲେ ପାଣି ଗରମ କରି ଆଉ ଆଡ଼୍ କରିପାରିବେ। ଆମର ଟିକେ ଝୋଳଝୋଳିଆ ରହିଲେ ହିଁ ଭଲ ଲାଗିବ କାଞ୍ଜିଟି। ବର୍ତ୍ତମାନ ଗୋଟିଏ ପାତ୍ର ବସେଇବା ଗ୍ୟାସରେ ଆମର ଛୁଙ୍କ ଦେବା ପାଇଁ। ସେଥିରେ ତେଲ ଗୋଟେ ଚାମଚ ଦେବା। ତେଲ ଗରମ ହେବା ପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଦେଇ ତାକୁ ହାଲକା ଭାଜି ନେବା। ପଞ୍ଚଫୁଟଣ, ଶୁଖିଲା ଲଙ୍କା ତ ଏବେ ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ ଛେଚି ରଖିଥିବା ରସୁଣ ଦେଇଦେବା। ଏମିତି ହାଲକା ଛେଚି ନେଇଥିବେ ରସୁଣଟି। ଏମିତି ଛେଚି ନେବା ଦ୍ୱାରା ହିଁ ଭଲ ଫ୍ଲେଭର ଆସିବେ। ବର୍ତ୍ତମାନ ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ଆପଣ ଗୋଟା ଥିବା ଅବସ୍ଥାରେ କେବେ ଦେବେନି କି ବହୁତ ଛେଚିବେନି ରସୁଣଟି। ଏମିତି ଅଧା ଛେଚା କଲେ ହିଁ ଭଲ ଲାଗିବ। ବର୍ତ୍ତମାନ ତ ବ୍ରାଉନ୍ କଲର୍ ହୋଇଗଲାଣି। ଭୃସଙ୍ଗ ପତ୍ର ଦେଇ ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆମର ଛୁଙ୍କ ରେଡ଼ି। ଆମର ସିଝେଇ ରଖିଥିବା ଖୁଦ ପରିବା କାଞ୍ଜିରେ ସେଥିରେ ଦେଇଦେବା। ଛୁଙ୍କଟି ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା, ସେ ଫ୍ଲେଭରଟି ଯେମିତି ଭିତରେ ହିଁ ରହିବ। କିଛି ସମୟ ପରେ ଢାଙ୍କୁଣୀ ବାହାର କରି ଏମିତି ଟିକେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଗରମ ଗରମ ସର୍ଭ କରିବା। ଇଏ ତ ଆମର ଆଗରୁ ଭାତ ସର୍ଭ କରି ନେଇଥିଲି। ଇଏ ଆମର ଗରମ ଗରମ ଟମାଟୋ କାଞ୍ଜି। ଆମର କାଞ୍ଜି ଭାତ ସାଙ୍ଗରେ ପାମ୍ପଡ଼ ଆଉ ଯେକୌଣସି ଭଜା ଭଜି ଆଇଟମ୍ ଆମର ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଭାତ ଆଉ କାଞ୍ଜି କରୁଛନ୍ତି ମାନେ ଯେକୌଣସି ଭଜା ଭଜି ଆଇଟମ୍ ଆପଣ କରି ଖାଇବାକୁ ଦେଇପାରିବେ। ତା ସାଙ୍ଗରେ ପାମ୍ପଡ଼ ବି ଆମର ବହୁତ ଭଲ ଲାଗେ। ଇଏ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଟମାଟୋ କାଞ୍ଜି। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।